ଆମେରିକାରେ ପୁଣି ବିମାନ ଦୁର୍ଘଟଣା ଘଟିଲା। ଖସି ପଡ଼ିଲା ଜଳନ୍ତା ଅଂଶ ଆଉ ଜଳିଗଲା ସବୁ ଘର। ଉଡ଼ାଣ ଭରିବା ସମୟରେ ଘଟିଛି ବିମାନ ଦୁର୍ଘଟଣା। ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ବେଳେ ଘଟିଲା ଅଘଟଣ। ଦୁର୍ଘଟଣା ପରେ ଜଳିଗଲା ବିମାନ ଆଉ ବିମାନର ଜଳନ୍ତା ଅଂଶ ପଡ଼ି ଅନେକ ଘର ଜଳିଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ବିମାନଟି ଉଡ଼ାଣ ଭରିବା ବେଳେ ଦୁର୍ଘଟଣା ହୋଇଛି। ସେହିପରି ଏହା ଏକ ଏୟାରକ୍ରାଫ୍ଟ ଥିଲା। ତେବେ 2 ଦିନ ତଳେ ମଝି ଆକାଶରେ ବିମାନ ଓ ହେଲିକପ୍ଟର ମଧ୍ୟରେ ଧକ୍କା ହୋଇଥିଲା। ରେଗନ ଏୟାରପୋର୍ଟ ନିକଟରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ 67 ଜଣଙ୍କର ଜୀବନ ଯାଇଥିଲା। ତେବେ ପୁଣି ଥରେ ଆମେରିକାର ଫିଲାଡେଲଫିଆରେ ଫ୍ଲାଇଟ୍ କ୍ରାସ୍ ହୋଇଛି, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ବିମାନ ଦୁର୍ଘଟଣା ରୁଜଭେଲ୍ଟ ମାଲ୍ ନିକଟରେ ହୋଇଛି। କ୍ରାସ୍ ହୋଇଥିବା ଫ୍ଲାଇଟ୍ ଲିୟରଜେଟ୍ 55 ଏୟାରକ୍ରାଫ୍ଟ ଥିଲା। ଟ୍ୟାକ୍ସି ବିମାନଟି ସ୍ପ୍ରିଙ୍ଗଫିଲ୍ଡ ବ୍ରିକ୍ସନ୍ ନ୍ୟାସନାଲ ଏୟାରପୋର୍ଟରୁ ଯାଉଥିଲା। ବିମାନ ଉଡ଼ାଣ ଭରିବାର ମାତ୍ର 30 ସେକେଣ୍ଡ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସହରର କିଛି ବିଲ୍ଡିଂ ଉପରେ ହଠାତ୍ ପଡ଼ିଯାଇଥିଲା ବିମାନର ଜଳନ୍ତା ଅଂଶ, ଯାହାଫଳରେ ଘରେ ବି ନିଆଁ ଲାଗିଯାଇଥିଲା। ତେବେ ଏଥିରେ 6 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ସମସ୍ତଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।